ମୁଁ ଉମାକାନ୍ତ। ଆଜି ଆମେ ପୁରୀ ଯାଉଛୁ। ମୋ ସାଙ୍ଗ ପିଲା ଆଉ ମୋ ଭାଇ ସାଙ୍ଗ ହେଇକି ଆମେ ଯାଉଛୁ। ଆମେ ଜାଣିନୁ, ପ୍ରଥମ ଥର ପାଇଁ ଟ୍ରେନରେ ଟ୍ରାଭେଲ୍ କରୁଛୁ। ଗୋଟେ ଜାଗାରେ ରହିଯାଇଛି। କ'ଣ କି ଜାଗାଟା ଏଇଟା?
ମାଳତୀ ପାଟପୁର।
ମାଳତୀ ପାଟପୁର, ସେ ଜାଗାରେ ରହିଛି। ଆଉ ରେଡ଼୍ ଲାଇଟ୍ ତ ଇଏ କରୁଛି। ବର୍ତ୍ତମାନ ରହିଲାଣି 15 ମିନିଟ୍ ଖଣ୍ଡେ ରହିଲାଣି। ମଜା ଆସି ହେଉଛି। ବିଲ ମଝିରେ ଠିଆ କରିଦେଇଛି। ସାଇଡ଼୍ ଦେଖେଇଲୁ, ବିଲ ମଝିରେ ଆଣି ଠିଆ କରିଦେଇଛି। ଠିକ୍ ଅଛି, ଆମେ ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ଆଜି ଜର୍ଣ୍ଣିଟା ବହୁତ ଭଲ ଲାଗୁଛି। ଆଉ କେବେ ଯେହେତୁ ଆମେ ଟ୍ରାଭେଲ୍ କରୁନୁ ଟ୍ରେନ୍ରେ, ଏଇଟା ମୋର ସେକେଣ୍ଡ ଥର ମୁଁ ଟ୍ରାଭେଲ୍ କରୁଛି, କିନ୍ତୁ ପୁରୀକି ପ୍ରଥମ ଥର ପାଇଁ। ଏଠି ଦେଖିଦିଅନ୍ତୁ, ଆମ ଟ୍ରେନ୍ଟା ଥୁଆ ହେଇକି ରହିଛି। ମାନେ ଆହୁରି କେତେ ମିନିଟ୍ ରହିବା ଆମେ ଜାଣିନୁ। ବର୍ତ୍ତମାନ ଆମେ ଟ୍ରେନ୍ ଛାଡ଼ିବ ସାୟଦ ଆଉ 5 ମିନିଟ୍ ଖଣ୍ଡେ ରହିଲା ପରେ ଟ୍ରେନ୍ ଛାଡ଼ିବ। ଆମେ ଯାଇକି ସେଠି ପୁରୀରେ ଆମେ ଭିଡ଼ିଓ କରିବା, ଏନ୍ଜୟ କରିବା ଆଉ ଜଗନ୍ନାଥଙ୍କୁ ଦେଖା କରିବା। କେତେ ଦିନ ପରେ ଆଜି ଡୋରି ଲାଗିଛି, ତ ଆଜି ଦିନଟା ଭଲ ଲାଗୁଛି। ସାଙ୍ଗ ସହିତ ଭାଇ ବି ଆସିଛି। ତ ଚାଲନ୍ତୁ ଦେଖିବା ଆଜି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଟ୍ରେନ୍ ଛାଡ଼ିବା ଟାଇମ୍ ହେଲାଣି। ବହୁତ ସମୟ ରଖିଦେଲା, 45 ମିନିଟ୍ ପାଖାପାଖି ରଖିଦେଲା। ଲାକା ତ ଅଛି, ଆଉ ଲାକା ଆଜି ବହୁତ କଥା ବୁଝି ହେଇଛି। ଏଇ ତ ଏଇ ଅଛି ଟ୍ରେନ୍, ବର୍ତ୍ତମାନ ଛାଡ଼ିନି, ଲାଇନ୍ କ୍ଲିୟର ଦେଲା, ବର୍ତ୍ତମାନ ଏଇ ଛାଡ଼ିବ। ଚାଲ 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 ଚାଲ। ଟ୍ରେନ୍ଟା ଛାଡ଼ିଦେଲା ବୋଧେ 45 ମିନିଟ୍, 40-45 ମିନିଟ୍ ପାଖାପାଖି ରଖିଦେଇକି ବର୍ତ୍ତମାନ ଟ୍ରେନ୍ ଛାଡ଼ିଛି। ଆଉ ଏଇଟା ଆଜି ବହୁତ ଅସୁବିଧା ହେଲା, କିନ୍ତୁ ଯେଉଁ ଜାଗାରେ ରଖିଥିଲା ଭଲ ଜାଗାଟା, ଶାନ୍ତି ଲାଗୁଥିଲା। ଏବେଟା କିଏ ମାରୁଛି କେବେ?
ସେପଟୁ।
ଆଉ ଅଧଘଣ୍ଟା ଦେଖାଉଛି, ଅଧଘଣ୍ଟା ପରେ ଆମେ ପହଞ୍ଚିବୁ। ମାନେ ପୁରୀରେ ଆସି ପହଞ୍ଚୁଛୁ, ପୁରା ପ୍ଲାଟଫର୍ମ ପାଖରେ ଆସି। କେବଳ ସେ ଗୋଟେ ଜାଗାରେ ରଖିଦେଇଥିଲା ବୋଲି ଅଧିକ ଟାଇମ୍ ଲାଗିଯାଇଥିଲା। ଏଇଠି କେତେ କିଲୋମିଟର ହବ?
ଏଇଟା
ବହୁତ ସମୟ ପାଇଁ ପକେଇ ଦେଇଥିଲା ବୋଲି ଆମେ ଲେଟ୍ ବହୁତ ହେଇଗଲା। ଏଇଠୁ 15 କିଲୋମିଟର 20 କିଲୋମିଟର ପଛରେ ପକେଇଥିଲା, ଅଧଘଣ୍ଟା ପାଖାପାଖି ରଖିଦେଲା। ପ୍ରଥମ ଥର ପାଇଁ ପୁରୀ ଷ୍ଟେସନରେ ଅଛି। ଷ୍ଟେସନ ବହୁତ ବଡ଼ ଅଛି ନା, ଭଦ୍ରକ ଟାଇପ୍ର ମୋତେ ଲାଗୁଛି, ଭଦ୍ରକ।
ଯାଉ ତ ଯାଉଛ ସବୁବେଳେ ତମ ଭଦ୍ରକ ସାଙ୍ଗେ ସମାନ।
ହଁ? ଆରେ ନାଇଁ ରେ, ସେ କଥା ନାହିଁ। ଏଇଟା ରଖିଲୁ ଟିକେ। ଏଠି ସଫାସୁତୁରା ଅଛି କଟକ ଠାରୁ।
କିଛି ବନାଅନି, ବନା।
ରୋଡ଼ ଜାଣିଛୁ ତ, ବାଟ ଜାଣିଛୁ ତ?
ହଁ, ଗୁଗଲ।
ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଷ୍ଟେସନରେ। ପହଞ୍ଚି ଓହ୍ଲେଇଲୁ, ଟ୍ରେନରେ ଓହ୍ଲେଇ ପଡ଼ିଲୁ। ଆମେ ଯିମୁ, ଆମର ବବୁଲୁ ଆଉ ଭାଇକି ବସିଛନ୍ତି, ତାଙ୍କୁ ଟିକେ କହିଦେ। ଓଇ ଆସୁନୁ, ପୁରୀ ହେଇଗଲା, ଜାଣିଛୁ ତ? ହଉ ଆଜଲେ ଠିକ୍ ଅଛି। ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ ତାଙ୍କ ଷ୍ଟେସନରେ। ଷ୍ଟେସନରୁ ଚାଲିକି ଯିବୁ, ଚାଲିକି ଯିବା ନା? ଏଇଠୁ କେତେ ବାଟ ହେବ? ପାଖାପାଖି ହେବ, ଚାଲିକି ଆମେ ପଳେଇବୁ ଏଇଠୁ। ଆଉ ବବୁଲ ହେରିକା ଆସନ୍ତୁ, ବହୁତ ଟ୍ରେନଟା ଭିଡ଼ ଅଛି।
ଆମେ କୋଉଠିକି ଯିବା?
ବର୍ତ୍ତମାନ ବେଳାଭୂମି ଯିବା ପା। ହଁ, ବେଳାଭୂମି ଯିବା, ରାତିରେ ଆସି ଦର୍ଶନ କରିବା। ଆଉ ବବୁଲୁ ଆଉ ଭାଇ ଦୁଇ ଜଣ ହିଁ ଆସୁଛନ୍ତି। ବବୁଲୁ ଆସିଲା। ଏଟା ମାସ୍କ ଲଗେଇ ଚୋର ଫୋର ଭଳିଆ ମାସ୍କ ଲଗେଇ ଚାଲୁଛି। ଚାଲ, ବସିଲୁ କାହିଁକି?
ଚାଲି ଚାଲି ଗଲେ ଅଧଘଣ୍ଟା।
ହଁ, ବର୍ତ୍ତମାନ ଆମେ ଷ୍ଟେସନରୁ ଓହ୍ଲେଇ ପଡ଼ିକି ଚାଲି ଚାଲି ଗଲୁ। ଆମର ମାନେ ଏସନ୍ ଯାଇକି ଭାବୁଛୁ ମାନେ ହୋଟେଲଟା ଇଏ କରି ନେଇଯିବୁ। ତାପରେ ହୋଟେଲଟା ବୁକିଂ କରିଦେଇ ସାରିଲା ପରେ ବ୍ୟାଗ୍ ଫ୍ୟାଗ୍ ରଖିଦେଇ ଆମେ ବେଳାଭୂମିକି ଯାଇକି ବୁଲି ବାଲିକି ଆସିବୁ। ଆଉ ବ୍ୟାଗ୍ ଗୁଡ଼ାକ ଅଛି, ବ୍ୟାଗ୍ ଗୁଡ଼ା ଧରିକି ବୁଲିବ ହେଲା। ଆମେ ବର୍ତ୍ତମାନ ବାହାରିବା ବାହାରିବା ହେଇଗଲୁଣି। ଏଠୁ ବାହାରିକି ଆମେ ଯିବୁ। ବର୍ତ୍ତମାନ ଅଛି ପାଖାପାଖିରେ ଆମେ ରୁମ୍ଟା ନେବୁ। ଆଉ ଭିଡ଼ ଦେଖ, ପ୍ରବଳ ଭିଡ଼। ଏଇ କଟକ ଠାରୁ ଏ ଷ୍ଟେସନଟା ବହୁତ ଲମ୍ବା ଅଛି ଆଉ ବହୁତ ମାନେ କ୍ଲିୟର ଅଛି।
ନଅଟା ପ୍ଲାଟଫର୍ମ।
ନଅଟା ପ୍ଲାଟଫର୍ମ।
କଟକରେ ମାତ୍ର ଛଅ ପାଞ୍ଚଟା।
ନଅଟା ପ୍ଲାଟଫର୍ମ, କିନ୍ତୁ ବହୁତ କ୍ଲିନ୍ ଅଛି ଦେଖେ।
ଭାଇ, ଏଠି ପ୍ରବଳ ଭିଡ଼ ରହୁଛି। ଏଠି କିଛି ଫଟୋ ଚିତ୍ର ରଖିଛନ୍ତି ଜଗନ୍ନାଥଙ୍କର। ପ୍ରବଳ ଭିଡ଼ ରହୁଛି। ଏଇଟା ତାଙ୍କର ମାନେ ପୁରୀକୁ ବାହାରୁ ଯିବା ପାଇଁ ରାସ୍ତାଟା। ଏଇପଟ ସାଇଡ଼ରେ ଆମେ ବାହାରକୁ ଯିବୁ, ଷ୍ଟେସନ ବାହାରକୁ। ହଁ, ଏବେ ବର୍ତ୍ତମାନ ନୂଆଟା ହେଉଛି। ଭୋକ ଲାଗିଲେ ହଁ ଖାଇଦେଉଛନ୍ତି କ'ଣ? ଏଇପଟରେ ବଡ଼ ଦାଣ୍ଡ 2 କିଲୋମିଟର, ଆମେ ବଡ଼ ଦାଣ୍ଡ ଯିବୁ। ଆଉ ସେମାନଙ୍କୁ ଭୋକ ଲାଗିଲାଣି, ସେମାନେ ଖାଇଦେଲେ ଆମେ ଯିବୁ। ମାନେ ଖାଇବା ପିଇବା କରିଦେଇ ଆମେ ଟିକେ ଯିବୁ। ଆଉ ମୋତେ ବି ଭୋକ ଲାଗିଲାଣି ଜୋରେ, ଖାଇଦେଉଛନ୍ତି। ଏ ଲାକା, ବବୁଲୁ ଭାଇ ତାଙ୍କର ଯାଉଛନ୍ତି ଖାଇବେ କ'ଣ। ଖାଇଦେଲା ପରେ ଏଇଠୁ ଆମେ ଯିବୁ। ଠିକ୍ ଅଛି, ଆମେ ଖାଇସାରିକି ଗଲାବେଳେ ଆପଣମାନଙ୍କୁ ଦେଖେଇବୁ ସମୁଦ୍ର ଯିବୁ। ବର୍ତ୍ତମାନ ଆମେ ଖାଇସାରିଲା ପରେ ଆସିଲୁ, ଯେଉଁ ଷ୍ଟେସନ ସାଇଡ଼ରୁ ଆସୁଛୁ। ଗୋଟେ ଛୋଟ ରୋଡ଼ ଅଛି ବଡ଼ଦାଣ୍ଡକୁ ବାହାରିବା ପାଇଁ, ଯାଇ ବଡ଼ଦାଣ୍ଡରେ ପହଞ୍ଚିବୁ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିପାରିବୁନି, ପଳେଇଯିବୁ। ରୁମ୍ଟା ନେଇଯିବୁ। ରୁମ୍ଟା ନେଇକି ସାମାନ ପତ୍ର ଥୋଇ ସାରିଲା ପରେ ତାପରେ ଟିକେ ଯିବୁ ବେଳାଭୂମିରେ ଟିକେ ବୁଲିଦେବୁ। ରାତିରେ ଟିକେ ସେଠି ବୁଲାବୁଲି କରିସାରିଲା ପରେ 10:30 ବେଳକୁ ଆମେ ଯାଇକି 10, 10:30 ବେଳକୁ ଖୋଲା ଥିବ।
ହଁ। 10:30 କ'ଣ ହୋଟେଲ?
ନା, ହୋଟେଲ ନାହିଁ। 10:30 ବେଳକୁ ମନ୍ଦିର ଖୋଲା ଥିଲେ ପହଡ଼ ପଡ଼ିବ, ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ। ଠିକ୍ ଅଛି, ଆମେ ରାତି 10:30ରେ ଆମେ ଯାଇକି ଟିକେ ଦର୍ଶନ କରିଦେବୁ, କରିଦେଇକି ପଳେଇଯିବୁ। ତାପରେ ସକାଳେ କାଲି ଭୋର ଗାଧେଇକି ଦର୍ଶନ କରିକି ଆମେ ଯିବୁ ବେଳାଭୂମି, କାହିଁକିନା ଭୋର ତ ଲାଇନ୍ ଲଗେଇବା ପାଇଁ ପଡ଼ିବ। ଆମେ ଆର ସାଇଡ଼୍ରେ ଆସିଲୁ, ଷ୍ଟେସନରୁ ଓହ୍ଲେଇକି ଏଇପଟ ସାଇଡ଼୍ରେ ଆମେ ଆସିଲୁ। ଆଉ ଏଠି ଗଭର୍ଣ୍ଣମେଣ୍ଟ ବସ୍ ବି ଚାଲୁଛି, ଯେଉଁ ମୋ ବସ୍, ସେ ବସ୍ଟା ଚାଲୁଛି ବର୍ତ୍ତମାନ। ଆପଣମାନେ ସେ ଗଭର୍ଣ୍ଣମେଣ୍ଟ ବସ୍ ଧରିକି ବି ଆସିପାରିବେ ବହୁତ କମ୍ ପଇସାରେ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ଠାକୁରଙ୍କର। ଆପଣମାନେ ଦେଖୁଥିବେ ତ, ଏଇ ତ ମନ୍ଦିର ଦେଖାଗଲାଣି, ମନ୍ଦିରଟା ଦେଖାଯାଉଛି ଏଇ ଜାଗାରେ। ଆଉ ନଣ୍ଡା ଭାଇ ତାଙ୍କର ଲାକାକି ଦୁଇ ଜଣ ଚାଲିଛନ୍ତି। ମୁଁ ଜୁମ୍ କରିଦେଇଛି ବହୁତ। ନଣ୍ଡା ଭାଇ ଲାକାକି ଦୁଇ ଜଣ ଚାଲିଛନ୍ତି, ଆଉ ବବୁଲ ଆମର ଦୁଇ ଜଣ ଆମେ ଚାଲୁଛୁ, ହେଲା କି? ବର୍ତ୍ତମାନ ଆମେ ମନ୍ଦିରର ପାଖାପାଖିରେ ହେଇଗଲୁ, ବଡ଼ଦାଣ୍ଡରେ ହେଇଗଲୁ। ବଡ଼ଦାଣ୍ଡରେ ପହଞ୍ଚିଲୁ। ପ୍ରବଳ ଭିଡ଼ ଅଛି ବଡ଼ଦାଣ୍ଡରେ ଆଜି। ଆମେ ଏଇସବୁ ଯାଇକି ଜଷ୍ଟ ବଡ଼ଦାଣ୍ଡରେ ଜୁହାର ହେଇକି ଆମେ ପଳେଇବୁ ସମୁଦ୍ରକୁ, ସମୁଦ୍ର ପାଖକୁ ପଳେଇବୁ। ସେଠି ଯାଇକି ବେଳା ମାନେ ସମୁଦ୍ର ପାଖରେ ଟିକେ ବୁଲାବୁଲି କରିକି ଆସିବୁ। ବର୍ତ୍ତମାନ ଯାଇକି ଆଗେ ହେଉଛି ରୁମ୍ରେ ଟିକେ ମୋବାଇଲ ଚାର୍ଜ ନାହିଁ, ମୋବାଇଲରେ ଟିକେ ଚାର୍ଜ ଲଗେଇବୁ। ତାପରେ ଆମେ ସେଇଠୁ ବ୍ୟାଗ୍ ପତ୍ର ରଖିକି ଆମେ ଟିକେ ସମୁଦ୍ର ପାଖକୁ ଯିବୁ। 10ଟା, 10:30, 11ଟା ବେଳକୁ ଆମେ ଆସିବୁ। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ତ ଚାଲନ୍ତୁ ଯାଇକି ବଡ଼ଦାଣ୍ଡରେ ଠାକୁରଙ୍କୁ ଜୁହାର ହେଇକି ଆମେ ଟିକେ ଯିବା। ଯାଇକି ରୁମ୍ଟା ଦେଖିକି ଆଗେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ତାପରେ ଆସିବା। ନାଇଁ, ରୁମ୍ ଦରକାର ନାହିଁ ଏଠି। ଭାଇ, ବାଟରେ ଆସିଲା ବେଳେ ସମସ୍ତେ ମାନେ ଆସିକି ପାଖରେ ଆସିକି ରୁମ୍ ବନାଇ, ରୁମ୍ ଦରକାର, ରୁମ୍ ଦରକାର ପଚାରୁଛନ୍ତି। ବାଟ ସାରା ସମସ୍ତେ ପଚାରୁଛନ୍ତି ରୁମ୍ ନେବ କି ନାହିଁ। ଆମେ ଏ କଥା ହଉଥିଲା ବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ଆପଣମାନଙ୍କର ଯେଉଁ ମାନେ ଇଏ ବାଟ ସାରା ଆସିକି ବିରକ୍ତ କରିଦେଉଛନ୍ତି, ରୁମ୍ ଦରକାର, ରୁମ୍ ଦରକାର ପଚାରୁଛନ୍ତି। ଏଠି ମାନେ ନିଜେ ଅନଲାଇନ୍ରେ ବୁକିଂ କରିବ ବେଟର୍ ରହିବ। ଏମାନେ ବ୍ରୋକର ଗୁଡ଼ାକ। ତ ଆମେ ପୂର୍ବରୁ ଥରେ ଯାଇଛୁ। ଫଟୋ ସାଇଡ଼୍ ଉଠିବା, ଚାଲୁନା ସେଇଠି ଉଠିବା ଆଗରେ। ଏଠି କାଇଁ ଉଠିବ? ବର୍ତ୍ତମାନ ପୁରା ପାଖାପାଖିରେ ଆସିକି ପହଞ୍ଚିଲୁ, ପୁରା ବଡ଼ଦାଣ୍ଡରେ ଠିଆ ହେଇଛୁ, ହେଲା କି? ଆଉ କିନ୍ତୁ ବର୍ତ୍ତମାନ ଭିଡ଼ ପ୍ରବଳ ଅଛି। କାଲି ସଣ୍ଡେ ଅଛି, ଆହୁରି ଭିଡ଼ ରହିବ। ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ। ଇଏ ତାର ଫୋନ୍ରେ କଥା ହେଉଛି, ଭାଇ ତାର ଫଟୋ ଉଠାଉଛନ୍ତି। ଲାକା ପହଞ୍ଚିଗଲେ ହେଲା। ଇଏ ମନ୍ଦିର ଯାଇପାରିବନି, ତାଙ୍କର ମାନେ ତାଙ୍କ ବଡ଼ ବାପା ଜଣେ ଡେଥ୍ କରିଯାଇଛନ୍ତି। ଏ ଠାକୁରଙ୍କୁ ଦର୍ଶନ କରିପାରିବନି, କିନ୍ତୁ ବାହାରେ ରହିବ, ସମୁଦ୍ର ପାଖ ଯାଇ ବୁଲାବୁଲି କରିକି ଆସି ରହିବ, ସେ ଆସିକି ଦେଖିପାରିବ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଏଠୁ। କ'ଣ କରିବା? ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା ଏବେ। ଏ ସାଇଡ଼୍ରେ ମନ୍ଦିର ରହୁଛି। ଏଇପଟରେ ପ୍ରବେଶ କରିବା ପାଇଁ ଦେଇଛନ୍ତି, ଦେଖିକି ଠାକୁରଙ୍କୁ ଦେଖିକି ଯିବା ପାଇଁ। ଆମେ ତ ବର୍ତ୍ତମାନ ନାହିଁ, ଆମେ ଲେଟ୍ ନାଇଟ୍ରେ ଆସିକି ଦେଖା କରିବୁ, ଆଉ ତାପରେ ପୁଣି କାଲି ସକାଳେ ଆମେ ଦେଖା କରିବୁ। ଆମ ବବୁଲୁ ଏଇ ତ ବସିଛି। ଆମେ ଯାଉଛୁ ବ୍ରିଜ୍ ପାଖରେ ଯାଉଛୁ। ଏଇ ସାଙ୍ଗେ ଇ ରିକ୍ସା ଧରିକି ପଳେଇ ଆସିଲୁ। ଏଇ ତ ଲାକା ଅଛି, ହେଲା।
ଆମେ ଏବେ ଯାଉଛେ ମାର୍କେଟ ପାଖାପାଖିରେ, ଆମେ ପହଞ୍ଚିଗଲୁ ବିଚ୍ ପାଖାପାଖିରେ। ହେଲା, ବାସ୍ନା ମସ୍ତ ବାସ୍ନା ଦଉଛି, ମାଛ ବାସ୍ନା ବା। ଆମେ ପଳେଇ ଆଇଲେ ଏଇ ଜାଗାରେ। ଏଇ ଜାଗାରେ ରହିବା ନା କୋଉଠି ଭାଇ? ଏଇଠି ରଖିଦିଅ।
ଆଉ ଟିକେ ଆଗରେ ଯାଇକି ରହିବନି।
ଚା ବା, ଚା ପିଇବୁ, ଚା ପିଇକି ଯିବୁ ନହେଲେ ହବ ନା।
ଝାଲମୁଢ଼ି ଖାଇବୁ।
କାହିଁ ଯିବା? ଜଗନ୍ନାଥ ଦର୍ଶନ କରିବା ପାଇଁ ବାବା ଲଜରେ ଅଛି। ବାବା ଲଜ ସବୁ ଦବ, ମଶା ଧୂପ ବି ଦବ, ବ୍ୟସ୍ତ ନା।
ମଶା ତ ଦବ ନା, ଗଲା କିଣି ନେଇକି ଆସିବୁ ନଗେଇବୁ।
ନା ବି।
ଶୁଣିପାରିଲା ମତେ କଣ କହିଲା?
ଆଡ଼େ କରିଦେଲା। ଆଉ ଆମେ ସେମିତି ଏଠି ପହଞ୍ଚି ଯାଇଛୁ, ବିଚ୍ ପାଖାପାଖିରେ ବସିଛି ମୁଁ। ଏଇସାନ ଯାଇକି ଟିକେ ବିଚ୍ ପାଖରେ ବସିକି ଆମେ ଯିମୁ। ଟୋଟାଲି ଏଇଠୁ ସେ ପର୍ଯ୍ୟନ୍ତ ଟୋଟାଲି ମାର୍କେଟ ଅଛି, ହେଲା କି। ଏଇସାନ୍ତେ ଲାକା ଆଉ ଭାଇ ହେରିକା ତାଙ୍କର ଅଛନ୍ତି, ତାଙ୍କର ଅଟୋ ରେଣ୍ଟ ଦେଇକି ଆସିକି ଆମେ ବୁଲିବା ପାଇଁ ଯିବୁ। ଆମେ ଜଷ୍ଟ ସ୍ୱର୍ଗଦ୍ୱାର ପାଖାପାଖିରେ ଅଛୁ ବର୍ତ୍ତମାନ। ଆମେ ଯାଇକି ସେ ଜାଗାରେ ବସିବୁ, ସେଇ ସାଇଡ଼୍ରେ ବୁଲାବୁଲି କରିକି ଆମେ ଯାଇକି ଲଜରେ ରହିମୁ। ଆଉ ରାତିରେ ଯେଉଁ କହୁଥିଲି ଦେଖା କରିବା କଥା, ହେଇପାରିବନି, ଭିଡ଼ ପ୍ରବଳ। ତାପରେ ଆମର ସେ ଯେଉଁ ଲାକା ଅଛି, ତା ସାଙ୍ଗଟା ଏଇଠି ତାଙ୍କର ମାନେ ପଣ୍ଡା ସେ ଅଛନ୍ତି ତାଙ୍କର, ତ ସିଏ ଆସିଲେ ଆମକୁ ନେଇକି ଯିବ, ଦର୍ଶନ କରିକି ଆମେ ଆସିବୁ। ତ ଆମେ ସକାଳେ ହିଁ ଯିବୁ ଦର୍ଶନ କରିବା ପାଇଁ, ରାତିରେ ଆଉ ଯାଇପାରିବୁନି, କାହିଁକିନା ଯେତେବେଳେ ଲାଇନ୍ ଅଛି ଆମେ ଯାଇକି ପହଞ୍ଚିକି ମାନେ ଦେଖିବା ପାଇଁ ଗଲାବେଳକୁ ସେତେବେଳକୁ ପହଡ଼ ପଡ଼ିଯାଇଥିବ। ବହୁତ ବଡ଼ ଲାଇନ୍ ବର୍ତ୍ତମାନ ଅଛି। ଏଇ ଜାଗାରେ ପହଞ୍ଚି ଯାଉଛି ବର୍ତ୍ତମାନ। ସଙ୍ଗ ଫଙ୍ଗ ଚାଲିଛି ସେପଟ ସାଇଡ଼୍ରେ, ହେଲା କି। ଆଉ ମାନେ ଏପଟରେ ଆଇଁଷ ଆଇଟମ୍ ଯେତିକି ଏପଟ ସାଇଡ଼୍ରେ ରହୁଛି। ତ ଆମେ ଏଇଠି ବୁଲାବୁଲି କରିକି ଆମେ ଲଜକୁ ଫେରିଯିବୁ। ତ ଚାଲନ୍ତୁ ଦେଖିବା। ଆଉ ଆମେ ବର୍ତ୍ତମାନ ସମୁଦ୍ର ଭିତରକୁ ମାନେ ତାଙ୍କ ସମୁଦ୍ର କୂଳକୁ ଆସିନୁ। ସେଠୁ ଅଟୋରେ ମାନେ ଛାଡ଼ି ଦେଇ ସାରିଲା ପରେ ଏଠି ବର୍ତ୍ତମାନ ଆସିଛୁ, ହେଲା କି। ଜଣକା 20 ଟଙ୍କା ଲେଖା ନେଲା। ଜଷ୍ଟ 200 ମିଟର ଆଣିଛି, ଆହୁରି ଏକ୍ସଟ୍ରା 20 ଟଙ୍କା ଲେଖା କହୁଥିଲା। ଆମର ଇଏ ବାର୍ଗେନିଂ କରିକି ତାକୁ ଯେତିକି ଟଙ୍କା କହିଥିଲା ସେତିକି ଟଙ୍କା ହିଁ ଦେଇକି ଆଇଲା। ବାର୍ଗେନିଂ ମାଷ୍ଟର ଇଏ ହେଲା। ଇଏ 5 ଟଙ୍କା ବି ଛାଡ଼ିବନି ଏ ପିଲାଟା। ଆଉ ଆମର ଭାଇ ଆଉ ବବୁଲ ଆସୁଛନ୍ତି, ହେଲା କି। ଆଉ କାଲି ତ ୟାତରେ ଚାଲି ହେବନି, ପ୍ରବଳ ମାନେ ବାଲି ଗରମ ହେଇଯାଇଥିବ, ଆଉ ଚାଲିପାରିବନି ଖାଲି ଗୋଡ଼ରେ। ଓହୋ, ନଜର କେମିତି ଦେଖନ୍ତୁ, ପୁରା ସମୁଦ୍ର ପାଖରେ ସେମିତି ବସିକି ମଜା କରିବୁ। ଲାଇକ୍ ଏଇଟା ରାତି ଦୃଶ୍ୟ କିଛି ରହୁଛି, ହେଲା କି। ପ୍ରାୟ ଦୋକାନ ବନ୍ଦ ରହିଲାଣି, ଟାଇମ୍ ହେଇଗଲାଣି 10ଟା ପାଖାପାଖି, 10:30 ହେଲାଣି, ହେଲା କି। ଆପଣଙ୍କର ସେଇ ସାଇଡ଼୍ରେ ରହିଗଲା ସ୍ୱର୍ଗଦ୍ୱାରଟା, ସେଇପଟ ସାଇଡ଼୍ରେ ରହୁଛି। ସରି, ସ୍ୱର୍ଗଦ୍ୱାରଟା ଏଇ ପାଖାପାଖିରେ ରହୁଛି। ସ୍ମେଲ୍ ଆସୁଛି ବହୁତ ଜୋର, ହେଲା କି। ଏଇ ତ ବବୁଲ ଆସୁଛି। ଆଉ କେତେ ଜୋର ଲହଡ଼ି ଆସୁଛି ଦେଖିବେ। ସେ କ'ଣ ନାଚୁଛି, ଗୋଆ ପଳେଇ ଆସୁଛି କି ସେ? ଏମିତି ଛକାଙ୍କ ଭଳିଆ ନାଚୁଛି। ଆମେ ସେଇପଟ ସାଇଡ଼୍ ଦେଇକି ଆସିନୁ, ହେଲା କି। ମୁଁ ଏଠି ଆଉ ଆମେ ବେକାର ଏଟା ବେକାର କ'ଣ କରୁଛୁ? ବର୍ତ୍ତମାନ ଆସି ପହଞ୍ଚିଗଲୁ। କାଲି ସକାଳେ ଟିକେ ଏଇଠି ମସ୍ତି କରିକି ଆମେ ଯିବୁ ଆଉ ବୁଲାବୁଲି କରିକି ଆମେ ଯିବୁ। ବର୍ତ୍ତମାନ ତ ଦୋକାନ ବଜାର ବନ୍ଦ ହେଇଗଲାଣି। ଆମେ ତ ବହୁତ ଲେଟ୍ରେ ଆମେ ଆସିଲୁ। ୟାର ଲେଟ୍ ହେବାର କାରଣ କେବଳ ମୋହନ ମାଝୀ। ଗାଈ ହେଉଛି ମୋହନ ମାଝୀ। ଆମ ଟ୍ରେନ୍ ଲେଟ୍ ହେବାର ମୋହନ ମାଝୀ ପାଇଁ ହେଲା। ଆଉ ବର୍ତ୍ତମାନ ଆମେ ବିଚ୍ ପାଖରେ ଟିକେ ବସି ବସି ଯିବୁ। ଆମେ ସେପଟ କ'ଣ ଯୋଉ କହୁଥିଲୁ, କୋଉ ଜାଗାଟା?
ସ୍ୱର୍ଗଦ୍ୱାର।
ନା, ସ୍ୱର୍ଗଦ୍ୱାର ନୁହେଁ, ସେ ଆଗରେ ଯୋଉ କହୁଥିଲୁ।
ଆଗରେ କ'ଣ କହୁଥିଲୁ?
କାଲି କ'ଣ କରିବୁ? ଏଇ ଯୋଉ ଆଗରେ ଯୋଉ କ'ଣ କହୁନଥିଲା? ଏ ତୁ ଯୋଉ କହୁଥିଲୁ।
ସ୍ୱସ୍ତିକ, ସ୍ୱସ୍ତି ପ୍ରିମିୟମ।
ହଁ, ସେଇ ଜାଗାକୁ ଯିବା ଆଉ ଯାଇକି ବୁଲାବୁଲି କରିକି ଆସିବା। ଭାଇ ତ ଛାଡ଼ି ଦେଇକି ଆସିଲ ଏଠି, ସେ ଯଦି ବାଟ ନ ପାଇଲା ଲାଗା ତୁ ଇଏ ୟା ପାଇଁ ବି ମୋହନ ମାଝି ଦାୟୀ। ଆଉ ହାତ ଧରିବି ନା କାହା ହାତ ଧରିବି? ଆଡେ ଆଡେ ଯିବା।
ଓଦା ଓଦା। ପୁରା ମାଗିନା ସାଙ୍ଗେ ଯାଇକି ଯିବା।
ଏ ଦୌଡ଼ି ଗଲା ଲାକା। ପାଇସାର ପାଇସାର ପାଣି ପିଇବା। ଆଇଲା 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 ଲାକା।
ସେଇଟା ତ ବେଲା ହଉଛି, ସେଇଥିପାଇଁ ହିଁ ବେଲା ହଉଛି, ସେଇଥିପାଇଁ ଯାଉନୁ ଇଆଡୁ ଚାଲନୁ।
ଆରେ ପାଖକୁ ଟିକେ ଯିବୁ ଭାଇ।
କାଳିଆ ଲେଖା ହେଇଯାଇ।
ଏ ନାଁ ଫାଁ ଲାଗିଛି। ଆମର ନାଁ ଲେଖିବା ପାଇଁ ସାହସ ହିଁ ହବନି।
କି ସାହସ କାହିଁକି ହବ ନା?
ଆମେ ଲେଖିପାରିବାନି।
କାହିଁକି ନା, ଏଇଟା ମିଛ, ଏଇଟା ମିଛ।
ଆଚ୍ଛା, ମିଛ ହଉ ଯାହା ହଉ, କିନ୍ତୁ ଲେଖିପାରିବେନି। ଏଭଳିଆ ପ୍ରେମ ହବ ନାହିଁ, ଜଣକୁ ଲେଖି ଦେଇକି ଯିବୁ, ଜଣେ ଆସିକି ମାରିବ। ପ୍ରେମକୁ ଆମେ ସମ୍ମାନ କରୁ।
ଯାହା ହଉ।
ଆମେ ଭଲ ପାଇବା ଆମେ ସମ୍ମାନ କରୁ।
ଗୋଟେ ପିଲା ଦେଖିନି।
ବାଲିରେ ଆସିକି ଲେଖିଦେବୁ, ତାକୁ ଆସିକି ମାରିବ। ଏ ଭାଇ ଭାଇ, ଯୋଉ ମୋ ଫେସ୍ କଣ ଦେଖୁଛୁ?
ହଁ, ଦି ଜଣ ଫେସ୍ ଦେଖୁଛି।
ମାସ୍କ ଲଗେଇକି ଆସିଛି, କଳା ମାସ୍କ।
କାହିଁକି?
କାଣ୍ଡ ପ୍ରବଳ।
ଯା ମୋର କପଡ଼ା।
ଯଦି
ଯା, ଏ ଶୁଣ, ଯା ମୋର କପଡ଼ା କଣ କହୁନୁ? ଯା ମୋର କପଡ଼ା।
ଯାହା ମୋର ମାସ୍କ ତାର ବେଶୀ।
ବାସ୍।
ଯାହା ମୋର କପଡ଼ା।
ତାର ବେଶୀ ଲଫଡ଼ା।
ହେଇପାରିବ ନାହିଁ।
ଛୋଡୁ।
ତତେ ଝିଅ ନୁହଁ, ଅଲଗା ପିଲା ମିଳିବେ। ଆଉ ତାଲଚେର ପାଖାପାଖି ହେଇଗଲାଣି, ଆମେ ବସିବୁ ଏଇ ଜାଗାରେ। ଆଜି ମାନେ ଯୋଉ ଘୋଡ଼ା ଫୋଡ଼ା ଗୁଡ଼ାକ ସନ୍ଧ୍ୟାବେଳେ ଆଣିକି ବୁଲାନ୍ତି, କଣ କରନ୍ତି, ବର୍ତ୍ତମାନ କାହିଁ ଆସିନି ହେଲା। ସମୁଦ୍ର ପାଖରେ ମସ୍ତ ଲାଗୁଛି। ଏଇଠି ଦେଖନ୍ତୁ, ମାନେ ସକାଳୁ ଦେଖିବେ ପ୍ରବଳ ଭିଡ଼ ହେଇଥିବ, କିଏ ଗାଧଉଥିବେ, କଣ କରୁଥିବେ। ବର୍ତ୍ତମାନ କେହି ନାହିଁ। ଆଉ ଏବେ ଟିକେ ଭିତରକୁ ଛାଡ଼ୁ, ଏତେ ଭିତରକୁ ଛାଡ଼ୁନାହାନ୍ତି। ଦୁଇ ତିନିଟା ଖଣ୍ଡେ କେସ୍ ହେଇସାରିଲାଣି, ମାନେ ବାଛି ବୁଛି ଗଲେଣି। ହେଲା କି? ସେଠି କ'ଣ କରୁଛନ୍ତି?
କଙ୍କଡ଼ା, କଙ୍କଡ଼ା।
ହାଁ?
କଙ୍କଡ଼ା ଧରୁଛୁ।
କଙ୍କଡ଼ା ଧରୁଛନ୍ତି? ଆମକୁ କାହିଁ ଦେଖାଯାଉନି କଙ୍କଡ଼ା?
ଦେଖାଯାଉଛି।
ଏଇଟା କ'ଣଟା? ପତ୍ରଟା ବି।
ଆରେ ନାଲି କଙ୍କଡ଼ା ଦେଖାଯାଏ, ନାଲି କଙ୍କଡ଼ା ଜଣା ପଡ଼ିବ।
ଏଇଟା ଫଳ ଟୁକୁଡ଼ା ଲାଗୁଛି।
ସ୍ୱର୍ଗଦ୍ୱାର କାଳିଆ, ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର ବର୍ତ୍ତମାନ ସେଇ ଜାଗାରେ ସ୍ୱର୍ଗଦ୍ୱାରଟା, ଆମେ ଏ ଜାଗାରେ ଅଛୁ। ଏ ଜାଗାଟା ମୁଁ କେବେ ଭୁଲିବିନି, କାହିଁକିନା ବହୁତ କିଛି ମୋ ସହିତ ସେଭଳିଆ କିଛି ଘଟିଛି। ମୋ ସାଙ୍ଗକୁ ମୁଁ ନେଇକି ଆସିଲି, ସେବେଠାରୁ ମୋ ଏଠିକି ଆସିଲା ବେଳକୁ ମନେ ପଡ଼ିଯାଉଛି, କହିଲା ବୋଲି ମନେ ପଡ଼ିଗଲା। ହେଲା କି? ଆଉ ଯେଉଁ 5 ଜଣ ସାଙ୍ଗ କହୁଥିଲି, ଜଣଙ୍କର ଡେଥ୍ ହେଇଥିଲା, ମୁଁ ତାକୁ ଦିନେ ନେଇକି ଆସିଥିଲି, ମାନେ ଏଇଠି ତାର ଶବ ସତ୍କାର ହେଇଥିଲା, ମୁଁ ନେଇକି ଆସିଥିଲି। ସେବେଠାରୁ ମୁଁ ଆଉ ମାନେ ଜଗନ୍ନାଥ ମନ୍ଦିରକୁ ମୁଁ ଏଯାଏଁ ମାନେ ଆସିନଥିଲି। ଆଜି ହେଉଛି ମୁଁ ଆସିଛି ଭାଇ ହେରିକା ସହିତ, ତା ପୂର୍ବରୁ ଆସିଥିଲି, କିନ୍ତୁ ତାର ଶବ ସତ୍କାର କଲା ପରେ ମୁଁ ଆଉ ଆସିନଥିଲି। ତ ସେଥିପାଇଁ ବହୁତ। ଆଉ ବର୍ତ୍ତମାନ ଯେଉଁମାନେ ଶବ ସତ୍କାର କରିକି ଆସନ୍ତି ଏଇଠି, ସେ ଯେଉଁ ତାର କ'ଣ ସେଇଟା ଥାନ୍ତି ରେ, ଅସ୍ଥି, ଅସ୍ଥିକି ଏଇଠି ମାନେ ଅସ୍ଥି ବସାନ୍ତି ଏଇ ଜାଗାରେ। ତାଙ୍କର ବ୍ରାହ୍ମଣ ଆସନ୍ତି, ଏଇଠି ଅସ୍ଥି ବସେଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅସ୍ଥି ବର୍ତ୍ତମାନ କେତେ ବଡ଼ କଛି ବଡ଼ ଅଛି ଆପଣ ଦେଖନ୍ତୁ। କ'ଣ ବି ମରିଯାଇଛି ନା କ'ଣ? ମରିଯାଇଛି ନା ଅଣ୍ଡା ଦେଇଛି? ହଁ, କଇଁଛ ତ ଆମେ ଜାଣିଛୁ, ଅଣ୍ଡା ଦେଇଛି। କଇଁଛ ଗୋଟେ ଦେଖନ୍ତୁ, କେତେ ବଡ଼ ଗୋଟେ ସମୁଦ୍ର ପାଖରେ ମରିକି ପଡ଼ିଛି। ଜଷ୍ଟ ମାନେ ଆମର ସ୍ୱର୍ଗଦ୍ୱାର ସାମ୍ନା ସାମ୍ନାରେ ଏଇଥିରେ ଏମିତି ମରିକି ପଡ଼ିଛି ପୁରା ବେକ କାଟି। କେତେ ବଡ଼ କଇଁଛଟା ଦେଖନ୍ତୁ। ଆହୁରି ଗୋଟେ ମରିଛି କି? ଆଗରେ ଅଛି।
କି ବାରି ନାଇଁ ଆସିଛି, ଯାଇପାରିବି।
ଓହୋ, ଏମିତି କଥା।
ଏପଟେ ଗୋଡ଼ ଦେଖିନି ତାକୁ।
ହଁ, ଗୋଡ଼ ବି ତ ଯାଇଛି। ଆଉ ଦେଖାନି, ମାନେ ପୁରା ଇଏ ଲାଗୁଛି। ପଳେଇ ଆସ, ଆସ। ଏମାନେ କ'ଣ କରନ୍ତି ନା, ଆସିକି ଏଠି ଅସ୍ଥି ବସେଇକି ମାନେ ସ୍ନାନ କରିକି ଏଠି ଯାଆନ୍ତି। ସ୍ନାନ ତ ନୁହଁ, ଅସ୍ଥି ବସେଇକି ଯାଆନ୍ତି। ମୁଁ ବି ଏଠିକି ଆସିଥିଲି, ମୋ ସାଙ୍ଗ ଯାହା ଡେଥ୍ ହେଇଥିଲା, ମୁଁ ଏଠିକି ଆସିଥିଲି। ହେଲା କି? ଆଉ କ'ଣ ହେଇଛି କହୁଛୁ? ହଁ।
ସେଇଠି ବୋଧେ ପଡ଼ିଥିଲା ତ ପୋତି।
ହଁ, ସେଠି ବୋଧେ ସେ ହେଇଛି, ସେଠି ପୋଡ଼ି ଦେଇଛି, ପୋତି ଦେଇଛି।
ନଡ଼ିଆ।
ବେ, କେତେ ବଡ଼ ମାଛଟା ଦେଖ। ଆଜି କ'ଣ ଦେଖିବା ପାଇଁ ମିଳୁଛି ବେ? ବଞ୍ଚିଥିବେ।
ବେଙ୍ଗ, ବେଙ୍ଗ ଏଇଟା।
ନା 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 ନା, ଗ୍ୟାସ୍ ସ୍ମେଲ୍ କରିବ। ମାଛ ଗୋଟେ ମରିକି ପଡ଼ିଛି। ଇଏ ମାରୁଛି। କି ମାଛ? ବଞ୍ଚି ନାହିଁ, ମରିଯାଇଛି।
ପକେଇ ଦଉନୁ, କ'ଣ ଅସୁବିଧା?
ପଳେଇବ ସେ, ପକେଇଲେ ବି ପୁଣି ରିଟର୍ନ ଆଣିକି ପକେଇଦବ। ସମୁଦ୍ର କ'ଣ ଜିନିଷ ରଖେ ନା। ତୁ ପକଉନୁ। ସେ ପୁଣି ରିଟର୍ନ ପଳେଇ ସେଇଠି। ମାଛ ଗୋଟେ ପଡ଼ିଥିଲା ଭାଇ, ତାକୁ ଫିଙ୍ଗି ଦେଇ ସାରିଲାଣି ସମୁଦ୍ର ଭିତରେ। ସେ କ'ଣ ଦରକାର, ସେ ପୁଣି ପଳେଇ ଆସିବ। ଓ ହଇରେ, କେତେ ପଡ଼ିଯିବେ, ଏଠି ଗୋଟେ ପଡ଼ିଛି। ଏ ତମେ ବୁଲିବା ପାଇଁ ଆସୁଛ ନା କୋଉଠି କଣ ପଢିଛି ଦେଖିବା ପାଇଁ ଆସିଛ? ଭାଇ, ଆଉ ଉଠେଇ ପିଇଦେ। ଦେଖନ୍ତୁ, ଏଠି ସ୍ନାନ କରିକି ମାନେ ଯେତିକି ମାନେ ସେଠି ଶବ ସତ୍କାର କରନ୍ତି, ତାଙ୍କର ଅସ୍ଥି ଆଣିକି ପକେଇକି ସ୍ନାନ କରିକି ଯାଆନ୍ତି ଘରକୁ, ହେଲା କି? ଆହୁରି ଗୋଟେ ଗଛ ମୋ ଭାଇ ମରିକି ପଡ଼ିଛି ସେ ଜାଗାରେ। ତ ସ୍ୱର୍ଗଦ୍ୱାର ସାମ୍ନାରେ ଗୋଟେ ମାନେ ପଡ଼ିଥିଲା। ଜଷ୍ଟ ଟିକେ ଆଗକୁ ଆସିଲେ ଆହୁରି ଗୋଟେ ଗଛ, ମୋ ବଡ଼ ଗଛ ଗୋଟେ ପଡ଼ିଛି, ଯୋଉଟା ସମସ୍ତେ ଦେଖୁଛନ୍ତି। ଏ ଉଲ୍ଟେଇ କ'ଣ କରୁଛନ୍ତି? ପାଣି ଏତେ ବାଟ ପଳେଇ ଆସିଲାଣି, ଗଲେ ଓଦା ହେଇଯିବ ସେ ଜାଗା। ଫିର୍ ବି ଟ୍ରାଏ କରିବା ଯିବା ପାଇଁ। ବଞ୍ଚିଛି ଏଇଟା ନା ଭାଇ? ଏଇଟା ବଞ୍ଚିଛି କି? ଓହୋ। ଏଇଟା ବଞ୍ଚିନି, ମରିଯାଇଛି। ମାନେ କ'ଣ ପ୍ରୋବ୍ଲେମ୍ କ'ଣ ହେଇଥିବ? ମାଡ଼ ଫାଡ଼ କୋଉଠି ଖାଇକି ଆସିଛନ୍ତି ନା କ'ଣ? ବଞ୍ଚିଛି କି ଭାଇ? ସଫା। କେତେ ବଡ଼ କଇଁଚଟେ ମରିକି ପଡ଼ିଛି। ଏ ଭାଇ, ପଳେଇ ଆସରେ, ଓଦା ହେଇଯିବୁ। କୁଆଡ଼େ ଯିବା? ବର୍ତ୍ତମାନ ଯାଉଛନ୍ତି ସେ ଫଟୋ ଉଠେଇବା ପାଇଁ। ଦୁଇଟା କଇଁଚ ମରି ପଡ଼ିଛି। ଆଗରେ କ'ଣ ହେଇଥିବ ଏଇଆ ଦେଖିନୁ। ବହୁତ କିଛି ଜିନିଷ ମାନେ ମାଛ ହେଇଗଲା, ଇଏ ହେଇଗଲା, ସବୁ ମରିକି ଭାସିକି ଆସିକି ଉପରେ ହେଲା। କେତେ ବଡ଼ କଇଁଚଟା ଆପଣମାନେ ଜାଣିପାରୁଥିବେ। ସେଠି ଯେଉଁ ମରିଛି, ତା ଅଣ୍ଡା ଫଣ୍ଡା ବାହାରି ପଡ଼ିଛି। ଭାଇ, ବଞ୍ଚିଛି କ'ଣ?
ହଁ, ହଁ, ଦେଖ ଦେଖ ଦେଖ, ବାପରେ, ଛାଡ଼ ଛାଡ଼ ଛାଡ଼।
ବଞ୍ଚିଛି। ଆରେ, ସେ ବଞ୍ଚିନି ରେ।
ହଁ, ବଞ୍ଚିଛି।
କଛିମଟେ ବଞ୍ଚିଛି ବୋଲି କହୁଛନ୍ତି, ତାକୁ ନେଇ ଛାଡ଼ି ଦେଇ ଆସିଲେଣି। ଭିତରକୁ ନେଇ ଯାଉଛନ୍ତି ଛାଡ଼ିବା ପାଇଁ। ସେ କଇଁଚଟେ ବଞ୍ଚିଛି ବୋଲି ଆଶା ରଖି ତାଙ୍କୁ ନେଇ ଛାଡ଼ିଦେଲେ। ମରିଛି ବୋଲି ଜଣା ପଡୁଛି, କିନ୍ତୁ କ'ଣ ହେଇଥିବ କେହି ଜାଣେ। କିନ୍ତୁ ସେ ତ ପଳେଇ ଆସୁଛି ଭାସିକି କ'ଣ ଇଆଡ଼େ ସିଆଡ଼େ। କହିକି ଯିବା। ବର୍ତ୍ତମାନ 20 ଟଙ୍କା ବାଜି ଲାଗିଛି। ଆମେ 2 ଜଣ ଡେଇଁକି ଯିବୁ। ସେ ଜାଗାରେ ଯିଏ ଆଗେ ପହଞ୍ଚିବ, ସେ 20 ଟଙ୍କା ପାଇବ। ଆଉ ଯଦି ମୋ ଉପରେ ଛାତି ଭାଙ୍ଗି ପେଟ।
ଆଗେ ଯେ ହଁ ଯେ ପହଞ୍ଚିବ। ଯିଏ ପହଞ୍ଚିବ।
ଆଉ ସିଏ ମରିଛି, ତାକୁ ଛାଡ଼ିଲେ କ'ଣ ହବ? ବର୍ତ୍ତମାନ ଆମେ ଯିବୁ ସେ ଜାଗା ଡେଇଁକି ଆସୁ, ଦେଖିବା କିଏ ଯାଇକି ଆଗେ ପହଞ୍ଚିବ। ଯିଏ ଆଗେ ପହଞ୍ଚିବ, ତାକୁ 20 ଟଙ୍କା ମିଳିବ।
କାଳୁ ଭାଇ ହାରି ଯାଇପାରେ, 3 ମାସରେ ଅଛି।
ହେଲା।
ଫେର ବି ଭରସା ଅଛି କି କାଳୁ ଭାଇ ଜିତି ଯିବ ବୋଲି। ହଁ।
କୋଉଠି ସେ ପଳେଇଲେ?
ଝିଅ ହେରିକା ଅଛନ୍ତି।
ସ୍ତ୍ରୀ ଲୋକ ତ?
ହଁ, ସ୍ତ୍ରୀ ଲୋକ, ଫ୍ୟାମିଲି ଅଛନ୍ତି, ସେ ଜାଗାକୁ ଆମେ ଯିବା। ହେଲା, ଠିଆ ହୋ, ଠିଆ ହୋ।
ହେଲା।
ତାଙ୍କ ପଇସା ଦିଆରେ ବହୁତ ହେଇଗଲେଣି, ହେଲା। ଏଇଥର ତ ହରେଇକି ରହିବି, ହରେଇକି ରହିବି।
ହେଲା ସାର୍, ଚାବିଟା ଧର।
ବ୍ରସ୍ ରେଡି ହେଇଯାଏ, ଚାବି ବି ଦ। ଯିବା ତ? ଖାଲି ବାଦଟି।
ମୋ ଇଚ୍ଛା, ମୋ ଇଚ୍ଛା।
ହଉ, ଠିକ ଅଛି, ହେଲା ହେଲା ତ।
ସିଏ କହିବ 1 2 3।
1, 2, 3।
ହଉ, ଠିକ ଅଛି।
ଆଚ୍ଛା, ପୁଣି ଥରେ, 1, 2, 3।
ହବ ନା, କେମିତି? 1 2 3 କହିବ, ଏଇଭଳିଆ କହିବ।
ଏନର୍ଜି ନଷ୍ଟ ହେଇଗଲେ।
1, 2, 3। ନା, ଚିଟିଂ ହେଇନି। ଚିଟିଂ ହେଇନି।
ତିନି ଥର ଦୌଡ଼େଇଛ।
ଚିଟିଂ ହେଇନି। ତୋ ଭୁଲ ପାଇଁ।
ନହେଲେ ଇଏ ପାରିନଥାନ୍ତା। ଦେଖ, ମୁଁ ହାରିଲେ ଏଟା ପାରିବ ମୋ ସହିତ।
ହଁ, ଆରେ ମୋର ଭରସା ଥିଲା କି କାଳୁ ଭାଇ 3 ମାସରେ ଅଛନ୍ତି।
ମୋ ହାତ ଚିଟିଂ କରୁଛୁ ବା ତୁ 2 ଥର।
ଆରେ ଚିଟିଂ।
ଏଇଥର, ଏଇଥର।
ମୁଁ ଯାବିନି, ଦେବିନି, ଟଙ୍କା ଦେବିନି।
ନା ନା ନା।
ଭିଡ଼ିଓ କଲେ କ'ଣ ହେଲା?
ନା, ନା।
ଚିଟିଂ ହେଇଛି, ମୁଁ ଦେବି ନା।
ନା ନା, କାଳୁ ପୁରା ଜିତିନି। ଆମର 3 ମାସର କାଳୁ ଭାଇ ଅଛନ୍ତି, ଫେର ବି ସେ ଭଲ ଦୌଡ଼ିଲେ।
ବର୍ତ୍ତମାନ ଆମେ ବିଚ୍ରେ ମାନେ ବହୁତ ସମୟ ବସିଗଲୁ।
11:30 ଉପରେ ହେଲାଣି। ସେ ଆମକୁ 11:30 ଟାଇମ୍ କରିଥିଲା, ଆମେ ପାର କରିଦେଇ ସାରିଲୁଣି। ଦେଖନ୍ତୁ ବସ୍ ଅଛି ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ କେବଳ ଆଜି ନୁହଁ, କାଲି ବି ଆମେ ରହୁଛୁ ଆଉ ଦର୍ଶନ କରିମୁ। ଠାକୁରଙ୍କ ଦର୍ଶନ କରିକି ଏଠି ମାନେ ରୁମ୍ରେ ଗାଧୋଇ ପାଧେଇ ଦର୍ଶନ କରିକି ପୁଣି ଏଠିକି ଆସିବୁ। ଏଠି ଆସିକି ରୁମ୍ ଘରକୁ ପଳେଇବୁ। ତ ଠିକ୍ ଅଛି, ଆମେ ଏବେ ଆସୁଛୁ। କାଲି ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ମୁଁ କାଲି ଭିଡ଼ ମାନେ କାଲି ଆଉ କାଲି ବି ଠିକ୍ ଅଛି, ରହିଲୁ, ଗୁଡ଼୍ ନାଇଟ୍, ବାଏ।